ସତ୍ୟଭାମା ଦେବୀ ସ୍ମୃତି ବାଧିତ କଲେଜଟି ଦୀର୍ଘଦିନ ଧରି ଚାଲିଛି ଏବଂ ମୁଁ ଆଜି ଅବଗତ ହେଇଛି ଯେ ଯେଉଁଭଳି କିଛି ତା'ର ସମସ୍ୟା ଅଛି, ତାକୁ ଆଜି ସ୍ପିକର ମଧ୍ୟ ବି ମୁଖ୍ୟ ଅତିଥି ଭାବରେ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିଛୁ। ତାକୁ ଆମେ ଚେଷ୍ଟା କରିବା ସମାଧାନ କରିକି ସେ କଲେଜର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତକୁ ଆଗକୁ ନେବା। ଇଏ ସମସ୍ତଙ୍କର ନୈତିକ ଦାୟିତ୍ୱ ଆମମାନଙ୍କର। ନିଶ୍ଚିତ ଆଗାମୀ ଦିନରେ ତାଙ୍କ କଲେଜର ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ବିଶେଷ କରି ସମ୍ପାଦିକାଙ୍କର ଉଦ୍ୟମ ସଫଳ ହେବ।
ଧନ୍ୟବାଦ।
ଆକ୍ଚୁଆଲି କହିବାକୁ ତ ବହୁତ କଥା ଅଛି, କିନ୍ତୁ ସମୟ ସୀମିତ। ମୋର ପ୍ରତିବର୍ଷ ଏଇ ଆନୁଆଲ୍ ଫଙ୍କସନ୍ ହୁଏ, ମାନେ ପ୍ରତ୍ୟେକ ଅନୁଷ୍ଠାନରେ, ଶିକ୍ଷାନୁଷ୍ଠାନରେ ବି ହୁଏ ଫଙ୍କସନ୍ଟି। କିନ୍ତୁ 2 ବର୍ଷ ହେଲା ମୋର କିଛି ଅସୁବିଧା ବଶତଃ ମୁଁ ବନ୍ଦ କରିଥିଲି, କାହିଁକିନା ମୋତେ ସେତିକି ସମାଜରେ ଭଲ କାମ କଲେ କିଛି ଲୋକ ଅଛନ୍ତି, ମୁଷ୍ଟିମେୟ ଗୋଷ୍ଠୀ ଅଛନ୍ତି, କିଛି ସହିପାରନ୍ତିନି, ପଛରୁ ଗୋଡ଼ ଟାଣନ୍ତି, କଷ୍ଟ ଦିଅନ୍ତି। କିନ୍ତୁ ମୁଁ ସେ ଭିତରେ କିଛି ଭ୍ରୂକ୍ଷେପ ନ ରଖିକିରି ମୁଁ ଆଗକୁ ଚାଲିଛି। ସେଥିପାଇଁ ମୁଁ ଏ ବର୍ଷ ମୋ ପିଲାମାନଙ୍କ ଜିଦ୍ଦି ଥିଲା ଯେ ନାଇଁ, ଆମର ଫଙ୍କସନ୍ ହେବ, ଭଗବାନ ଭଲ ଭଲ ଯାହା କରିବେ ଭଲ କରିବେ। ଏ ପିଲାମାନଙ୍କ ଦ୍ୱାହି ଦେଇକିରି ବହୁତ କିଛି ଅଳିଆ କରିଛନ୍ତି ମୋ ଅନୁଷ୍ଠାନରେ। କିନ୍ତୁ ଏ ପିଲାମାନେ ଯାହାକୁ ବହୁତ, ପିଲାମାନେ ବହୁତ ନିଷ୍ପାପ, ବହୁତ ଭଲ, ତେଣୁ ସେମାନେ କେବେ ଏ ଅଳିଆ କରିବେନି ଅନୁଷ୍ଠାନଟାକୁ। ତେଣୁ ବହୁତ ହଡଲ୍ସ ଭିତରେ ମୁଁ ଗତି କରିଛି, ଯାହାକି ଆଜି ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ସମସ୍ତଙ୍କ ଆଗରେ କହିଲେ, ସେ ଜାଣିଛନ୍ତି ଏ ବିଷୟ, ତାଙ୍କ ନଲେଜରେ ଅଛି। ତେଣୁ ମୁଁ କହିବି ସମାଜସେବା, ମୁଁ ଖାଲି ଏତିକି କହିବି, ଯେଉଁମାନେ ସମାଜସେବୀମାନଙ୍କୁ ଆଜି ମଧ୍ୟ ସମ୍ମାନିତ କରାଗଲା, ଯେଉଁମାନେ କି ସମାଜରେ ଭଲ କାମ କରୁଛନ୍ତି, ତେଣୁ ମୁଁ ଏତିକି ସମସ୍ତଙ୍କୁ କହିବାକୁ ଚାହୁଁଛି, ସମାଜସେବା କରନ୍ତୁ, କିନ୍ତୁ କିଛି ନିଶ୍ଚିନ୍ତ ଭାବେ କଷ୍ଟ, ପ୍ରତ୍ୟେକ ଜିନିଷରେ କଷ୍ଟ ଅଛି, କିନ୍ତୁ ହାର ମାନନ୍ତୁନି, ଆଗକୁ ବଢ଼ି ଚାଲନ୍ତୁ, ନିଶ୍ଚୟ ସଫଳ ପାଇବେ।
ଆଜି ଅତିଥି ଭାବରେ ଯେଉଁ ଆସିଥିଲେ, କିଏ କିଏ ଆସିଥିଲେ ଆଉ କ'ଣ?
ନିରୋଜା ମ୍ୟାମ୍କୁ ଯେ ସଂଘର୍ଷ ଉପରେ ସଂଘର୍ଷ, ମହିଳା ନୁହେଁ ସେ ମାଠୁ ଅଧିକ ସଂଘର୍ଷ କରି ଯେଉଁ ଯେଭଳି ମାନେ ଏଭଳିଆ ପ୍ରୋଗ୍ରାମ୍ କରିବା ଗୋଟେ ସହଜ କଥା ନୁହେଁ। ଆହୁରି ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆହୁରି ମାନେ ଆହୁରିଠୁ ବେଶୀରୁ ବେଶୀ ଆହୁରି ଏମିତି ପ୍ରୋଗ୍ରାମ୍ କରନ୍ତୁ, ଆଉ ଯାହାଦ୍ୱାରା କି ଯେଉଁ ମହିଳାମାନେ ଆସୁଛନ୍ତି, ଆହୁରି ଘରୁ ବାହାରିକି କାମ କରିବା ପାଇଁ ତାଙ୍କୁ ବହୁତ ସୁବିଧା ହେବ। ଆମେ ସମସ୍ତେ ମିଶିକି ସୋସିଆଲ କରିବା। ଆଉ ମହିଳା ହିସାବରେ ମୁଁ କହିବି ଯେ ମହିଳାମାନେ ଆସନ୍ତୁ ମିଶିକି ଆହୁରି ନିଜ ମାନଙ୍କ ସହିତ ନିରଜ ଯେଉଁ ଭଳିଆ ସବୁ ଆୱାର୍ଡ଼ ପାଇଛନ୍ତି ଅଲ୍ ଓଭର ଓଡ଼ିଶାରୁ, ଆଉ ତାଙ୍କୁ ସମସ୍ତେ ଜାଣନ୍ତି, ସେଭଳିଆ ଆମେ କାମ କରିବା, ଗୋଟେ ମହିଳା ହିସାବରେ ନିଜର ନାଁ ରଖିବା। ଧନ୍ୟବାଦ।